ଦାନ କଲେ ଡାକ୍ତରୀ ଛାତ୍ରୀ। ଏସ୍ସିବି ଅନ୍ତିମ ବର୍ଷ ଡାକ୍ତରୀ ଛାତ୍ରୀ ତନ୍ୱୀ ଶର୍ମା ପରୀକ୍ଷା ପାଇଁ ଆସି କୋଭିଡ ପ୍ଲସରେ ହେଇଥିଲେ। ଗତକାଲି ପରୀକ୍ଷା ସରିବା ପରେ ଆଜି ସେ ପ୍ଲାଜମା ଦାନ କଲେ।
ବର୍ତ୍ତମାନ ଆମେ ଅଛୁ ଭୁବନେଶ୍ୱରର ବିଜେପିର ମଧ୍ୟ କାର୍ଯ୍ୟାଳୟରେ। ଆମେ ବର୍ତ୍ତମାନ ପଚାରି ବୁଝିବା, ଯେଉଁ ରାଫେଲ ଆସି ଆଜି ଭାରତରେ ପହଞ୍ଚିଛି, ତା ବିଷୟରେ କିଛି ପ୍ରତିକ୍ରିୟା ନେବା। ଆମେ ବର୍ତ୍ତମାନ ଜଗନ୍ନାଥ ପ୍ରଧାନଙ୍କ ଠାରୁ, ଭୁବନେଶ୍ୱର ମଧ୍ୟର ବିଧାୟକ, ପୂର୍ବତନ ବିଧାୟକ ଠାରୁ, ତାଙ୍କଠାରୁ କିଛି ପଚାରି ବୁଝିବା ଯେ ରାଫେଲ କିପରି ଭାରତୀୟ ସେନାଙ୍କର ସାହସ ବଢ଼ାଇବ, କିପରି ରାଫେଲର ପରିଚାଳନା କରାଯିବ କିମ୍ବା କିଛି ତା ଉପରେ କିଛି ପ୍ରତିକ୍ରିୟା ରଖିବେ।
ଦେଖନ୍ତୁ, ରାଫେଲ ଆସିବା ଦ୍ୱାରା ବିଶେଷ ଭାବରେ ବାୟୁସେନାକୁ ମଜବୁତ କରିଛି, ଭାରତୀୟ ବାୟୁସେନାକୁ, ଏବଂ ଭାରତୀୟବାସୀଙ୍କୁ ଗୌରବାନ୍ୱିତ ବି କରିଛି। ପ୍ରଥମେ ତ ଏଥିପାଇଁ ମୁଁ ଧନ୍ୟବାଦ ଦେବି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ, ଯାହାଙ୍କର ରାଜନୈତିକ ଇଚ୍ଛା ଶକ୍ତି, ଦୃଢ଼ ମନୋବଳ ଯୋଗୁଁ ଆଜି ରାଫେଲ ପ୍ରଥମ ପର୍ଯ୍ୟାୟରେ 5ଟି ଭାରତରେ ଆସିକି ପହଞ୍ଚି ପାରିଲା ଏବଂ ତାକୁ ଭାରତୀୟ ବାୟୁସେନାରେ ନିଯୁକ୍ତି ମଧ୍ୟ ଦିଆଯାଇଛି। ଏହା ବହୁତ ବଡ଼, ଭାରତୀୟବାସୀଙ୍କ ପାଇଁକି ବହୁତ ବଡ଼ ଖୁସିର ଦିନ ଏବଂ ଆମମାନଙ୍କ ପାଇଁ ମଧ୍ୟ ଗର୍ବର ଦିନ ହେବ। ଏବଂ ଧନ୍ୟବାଦ ଦେବି ରାଜନାଥ ସିଂଙ୍କୁ ଏବଂ ମନୋହର ପାରିକର, ପୂର୍ବତନ ଡିଫେନ୍ସ ମିନିଷ୍ଟର ଯିଏ ଥିଲେ, ତାଙ୍କର ମଧ୍ୟ ପ୍ରଚେଷ୍ଟା ବହୁତ ରହିଛି, ଯାହାଫଳରେ କି ଏହା ସମ୍ଭବ ହୋଇପାରିଛି। ଏବଂ 2021 ସୁଦ୍ଧା ସମୁଦାୟ 36ଟି ରାଫେଲ ବିମାନ ଯେଉଁ ଆସିବାର ଅଛି, 2021 ସୁଦ୍ଧା ସମୁଦାୟ 36ଟା ଯାକ ପହଞ୍ଚିଯିବ ବା ତା ପୂର୍ବରୁ ପହଞ୍ଚିବା ପାଇଁ ଚେଷ୍ଟା ବି ଚାଲିଛି ଭାରତ ସରକାର ତରଫରୁ। ଏଥିପାଇଁକି ନିଶ୍ଚିତ ରୂପେ ଆମେମାନେ ବହୁତ ଗର୍ବିତ। ଏଭଳିଆ କଥା, ଏଭଳିଆ ରାଫେଲ ଜେଟ୍ ଯେଉଁ ଆସିଛି, ସେଥିରେ ନିଶ୍ଚିତ ରୂପେ ପାକିସ୍ତାନ ଆଉ ଚାଇନା ଆଜିକା ଦିନରେ ହତଚକିତ ହେଇଛନ୍ତି। ଏଭଳିଆ ଆମ ପାଖରେ ଏୟାରକ୍ରାଫ୍ଟ ଆସିକି ପହଞ୍ଚିଲା, ଯେଉଁଟାକି ସାଧାରଣ ଲୋକଙ୍କ ତ ମନୋବଳ ବହୁତ ବଢ଼ିଯାଇଛି, କିନ୍ତୁ ବର୍ଡ଼ରରେ ଥିବା ଯେଉଁ ଆର୍ମି ଭାଇମାନେ, ଯବାନମାନେ, ସେମାନେ ମଧ୍ୟ ତାଙ୍କ ମନୋବଳ ଦୃଢ଼ ହେଇଛି, ତାଙ୍କୁ ମଧ୍ୟ ଆହୁରି ସାହସ ମିଳିଛି। ଆଜିକା ଦିନରେ ଯେଉଁଭଳି ଭାବରେ ନୂତନ ଟେକ୍ନୋଲୋଜିରେ ରାଫେଲ ଭଳିଆ ଜେଟ୍ ତାଙ୍କ ପାଖରେ ଆସିକି ଉପଲବ୍ଧ ହୋଇପାରିଲା, ତାଙ୍କ ମନୋବଳକୁ ଆହୁରି ଦ୍ୱିଗୁଣିତ ତିନିଗୁଣିତ କରିଛି। ନିଶ୍ଚିତ ରୂପେ ଏଥିରେ ବିପକ୍ଷରେ ଯେଉଁ ଆମର ଅଛି ପାକିସ୍ତାନ ବା ଚାଇନା, ଯେଉଁ ବର୍ଡ଼ରରେ ଅଶାନ୍ତି ସୃଷ୍ଟି କରୁଛନ୍ତି, ତାଙ୍କୁ ସବକ ଦେବା ପାଇଁ କି ଇଏ ରାଫେଲ ବିମାନ ଉପଯୁକ୍ତ ହେଇପାରିବ, ଏଇଟା ଆମ ମନରେ ଆଶା ଅଛି।
ଆପଣଙ୍କ ମତରେ ଆଉ କିଛି ଭବିଷ୍ୟତରେ କିଛି ଭାରତୀୟ ସେନାକୁ ସୁଦୃଢ଼ କରିବା ପାଇଁକା ସରକାର ଅନ୍ୟ କିଛି ପଦକ୍ଷେପ ଗ୍ରହଣ କରିପାରନ୍ତି କି?
ନିଶ୍ଚିତ ରୂପେ ଭାରତ ସରକାର ନରେନ୍ଦ୍ର ମୋଦିଙ୍କର ଯେଉଁ ନେତୃତ୍ୱରେ ଚାଲିଛି, ସେ ସରକାର ସବୁବେଳେ ଭାରତର ସୁରକ୍ଷା ଉପରେ ଚିନ୍ତିତ, ରାଷ୍ଟ୍ର ହିତ ଉପରେ ଚିନ୍ତିତ ଏବଂ ପ୍ରଥମେ ରାଷ୍ଟ୍ର, ତାପରେ ଅନ୍ୟ କଥା। ତେଣୁ ରାଷ୍ଟ୍ରକୁ ମଜବୁତ କରିବାକୁ ସବୁବେଳେ ନରେନ୍ଦ୍ର ମୋଦି ସରକାର ଅହରହ ପରିଶ୍ରମ କରୁଛନ୍ତି। ଆପଣ ଦେଖନ୍ତୁ, 370 ଧାରା 35A ଉଚ୍ଛେଦ କରିବାଠୁ ଆରମ୍ଭ କରିକି ଯେଉଁଭଳି ଭାବରେ ରାମ ଜନ୍ମଭୂମିର କଥା ଥିଲା, ତାକୁ କେମିତି ଭାବରେ ମାନେ ସୁଚାରୁ ରୂପେ ସେ କଥାକୁ କରିପାରିଲେ ଏବଂ ଆଜି ସବୁ ଧର୍ମ ମତ ନିର୍ବିଶେଷରେ ରାମ ମନ୍ଦିର ହେବା ପାଇଁକି ସମସ୍ତେ ଆଗଭର ହେଇଛନ୍ତି। ଆସନ୍ତା ଅଗଷ୍ଟ 5ରେ ଶିଳାନ୍ୟାସ କରାଯିବ ତା'ର ପ୍ରଧାନମନ୍ତ୍ରୀଙ୍କ କରକମଳରେ। ଇଏ ବହୁତ ଗୁଡ଼ିଏ କଥା, ସିଏ କଥା ଦେଖନ୍ତୁ। ତେଣୁ ନରେନ୍ଦ୍ର ମୋଦିଙ୍କର ଅହରହ ପରିଶ୍ରମ, ଯେଉଁ ଭାରତବର୍ଷରେ ବହୁ ବର୍ଷ ଧରିକି ଥିଲା ବିଭିନ୍ନ ସମସ୍ୟା, ସେଗୁଡ଼ାକୁ ସମାଧାନ କରିବା ପାଇଁକି ସବୁବେଳେ ରାଷ୍ଟ୍ରକୁ କେତେବେଳେ ମଜବୁତ କରାଯିବ ନା ଯେତେବେଳେ ରାଷ୍ଟ୍ରର ସମସ୍ୟାକୁ ସମାଧାନ କରିବା ପାଇଁ ଚେଷ୍ଟା କରିବ ସରକାର। ସେଥିପାଇଁ ନରେନ୍ଦ୍ର ମୋଦି ବିଭିନ୍ନ ଯୋଜନା, ଗରିବ କଲ୍ୟାଣ ଯୋଜନା, ବିଭିନ୍ନ ଯୋଜନା କରିଲା ସତ୍ତ୍ୱେ ମଧ୍ୟ ତା ସହିତ ଭାରତବର୍ଷକୁ ଦୃଢ଼ କରିବାକୁ ହେଲେ ଭାରତବର୍ଷରେ ବହୁତ ଦିନ ଧରି ପଡ଼ିକି ରହିଥିବା ବିଭିନ୍ନ ସମସ୍ୟାକୁ ମଧ୍ୟ ସମାଧାନ କରିଛନ୍ତି। ସେ ତିନି ତଲାକ କଥା ହଉ, ଏଗୁଡ଼ାକୁ ମଧ୍ୟ ସେ ବହୁତ ବଡ଼ ସମସ୍ୟା ଏଗୁଡ଼ା ସବୁ ଭାରତବର୍ଷରେ ଥିଲା, ସେଗୁଡ଼ାକୁ ସେ ସମାଧାନ କରିକି ଆଜି ଭାରତବର୍ଷକୁ ଦୃଢ଼ କରିପାରୁଛନ୍ତି। ଆଗକୁ ନେବା ପାଇଁକି ସମସ୍ତଙ୍କୁ ନେଇକି ଚେଷ୍ଟା କରୁଛନ୍ତି ଭାରତବର୍ଷ ଦୃଢ଼ ହୋଇପାରିବ କେମିତି। ସେଥିପାଇଁକି ପ୍ରଧାନମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେବୁ, ତାଙ୍କର ଏଇଭଳିଆ ମନୋବୃତ୍ତି ଯେଉଁ ରହିଛି ଭାରତକୁ ଦୃଢ଼ କରିବାରେ।
ବର୍ତ୍ତମାନ ଏଆଇଏମ୍ର ଅଧ୍ୟକ୍ଷ ଅସଦୁଦ୍ଦିନ ଓୱେସୀ ଯେଉଁ ବିରୋଧ କରିଛନ୍ତି ପ୍ରଧାନମନ୍ତ୍ରୀଙ୍କର ରାମ ଜନ୍ମଭୂମିକୁ ଯିବା ପାଇଁକା, ତା ଉପରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ଦେଖନ୍ତୁ, ସେମାନେ ଖାଲି ମିଡ଼ିଆରେ ତାଙ୍କର TRP ନେବା ପାଇଁକି ସେ ଚେଷ୍ଟା କରୁଛନ୍ତି, ତା'ର କିଛି ମାନେ ନାହିଁ। ଓୱେସୀ ସିଏ କହିଲେ ବି କେତେ ଭାରତରେ 100ରୁ ଉର୍ଦ୍ଧ୍ୱ କୋଟି ଲୋକ ହିନ୍ଦୁ ଲୋକ ରହୁଛନ୍ତି ଏବଂ ଖାଲି ହିନ୍ଦୁ ଲୋକ ନୁହଁ, ସବୁ ଧର୍ମର ଗୁରୁମାନେ ତାଙ୍କର ଯିଏ ଅଛନ୍ତି, ସବୁ ଧର୍ମର ଜନସାଧାରଣ, ସାଧାରଣ ଲୋକ ସମସ୍ତେ ରାମ ମନ୍ଦିର ହେବା ପାଇଁକି ଚାହୁଁଛନ୍ତି। ତେଣୁ ସିଏ ଗୋଟେ TRP ନେବା ପାଇଁକି ତାଙ୍କର କହୁଛନ୍ତି, ସେଥିରେ କିଛି ଯଥାର୍ଥତା ନାହିଁ ତା'ର।
ବର୍ତ୍ତମାନ ଆମ କ୍ୟାମେରା ପର୍ସନ ପ୍ରଦ୍ୟୁମ୍ନଙ୍କ ସହିତ ପ୍ରଭଞ୍ଜନ ପରିଜା, ଇଣ୍ଡୋ ନ୍ୟୁଜ୍, ଭୁବନେଶ୍ୱର। ଆମେ ଅଛୁ ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀର କାର୍ଯ୍ୟାଳୟରେ, ବିଜେପି କାର୍ଯ୍ୟାଳୟରେ। ବର୍ତ୍ତମାନ ଆମେ ଆମ ସହିତ ଅଛନ୍ତି ଭୁବନେଶ୍ୱର ମଧ୍ୟର ପୂର୍ବତନ ବିଧାୟକ ପ୍ରାର୍ଥୀ ଜଗନ୍ନାଥ ପ୍ରଧାନ। ଆମେ ତାଙ୍କଠାରୁ କୋଭିଡ଼ ବିଷୟରେ କିଛି ପ୍ରତିକ୍ରିୟା ନେବା। କୋଭିଡ଼ରେ ରାଜ୍ୟ ସରକାର ସଫଳ ହୋଇଛନ୍ତି କୋଭିଡ଼ ପରିଚାଳନାରେ କିମ୍ବା ବିଫଳ ହୋଇଛନ୍ତି, ଆମେ ତାଙ୍କରିଠାରୁ ହିଁ ପଚାରି ବୁଝିବା।
ଦେଖନ୍ତୁ, ଆମେ ତ କୋଭିଡ଼ ସମୟରେ ସରକାରଙ୍କ ନିୟମ କାନୁନ ଅନୁସାରେ ଆମେ ବି ପାଳନ କରିକି ରହୁଛେ ଏବଂ ସାରା ବିଶ୍ୱରେ ବର୍ତ୍ତମାନ କରୋନା ମହାମାରୀ ବହୁତ ଜୋରରେ ବ୍ୟାପିଛି ଏବଂ ଭାରତବର୍ଷରେ ମଧ୍ୟ କିଛି ରାଜ୍ୟରେ ବହୁ ମାତ୍ରାରେ ବ୍ୟାପୁଛି। ତା ଭିତରୁ ଓଡ଼ିଶା ମଧ୍ୟ ରାଜ୍ୟ ଯେଉଁଥିରେ କି ବର୍ତ୍ତମାନ ବହୁ ମାତ୍ରାରେ ବ୍ୟାପକ ଭାବରେ ଏ ସଂକ୍ରମଣ ବ୍ୟାପୁଛି। ପ୍ରତ୍ୟେକ ଦିନ 1000ରୁ ଉର୍ଦ୍ଧ୍ୱ ସଂଖ୍ୟାରେ ସଂକ୍ରମଣ ସଂଖ୍ୟା ଆମେ ଜାଣିବାକୁ ପାଉଛୁ ଏବଂ କିଛି ବି ସୁସ୍ଥ ହେଉଛନ୍ତି ସେଇ ମାତ୍ରାରେ। କିନ୍ତୁ ଭୁବନେଶ୍ୱରର ସ୍ଥିତି ଟିକେ ଅଣାୟତ୍ତ ରହିଲା ଭଳିଆ ଆମେ ଅନୁଭବ କରୁଛୁ। କାରଣ ଭୁବନେଶ୍ୱରରେ ଯେଉଁଭଳି ସଂଖ୍ୟା ଏବେ 200ରୁ ଉର୍ଦ୍ଧ୍ୱ ସଂଖ୍ୟା ପ୍ରତ୍ୟେକ ଦିନ ଆସୁଛି, ସେଥିରୁ ବସ୍ତି ବାସିନ୍ଦାରେ ଗୋଷ୍ଠୀ ସଂକ୍ରମଣ ଭଳିଆ କଥା ଆମକୁ ଲାଗୁଛି। ଯଦିଓ ସରକାର ସେଟାକୁ ମାନୁନାହାନ୍ତି, କିନ୍ତୁ ଯାହା ଆମେ ରିପୋର୍ଟ ନେଉଛୁ ଭୁବନେଶ୍ୱରରେ ବହୁ ମାତ୍ରାରେ ବସ୍ତି ବାସିନ୍ଦାଙ୍କର ସାଧାରଣ ଲୋକଙ୍କ ପାଖରେ ଏତେଟା ସରକାରଙ୍କର ନିୟମ କାନୁନ ପାଳନ ଠିକ୍ସେ ହେଇପାରୁନାହିଁ କିମ୍ବା ବସ୍ତିର ଭାଇ ଭଉଣୀମାନେ ଏତେ ଆୟରେ ହେଇପାରୁନାହାନ୍ତି, ଯାହାଫଳରେ କି ସେଠି ସଂକ୍ରମଣଟା ଅଧିକା ଭାବରେ ବ୍ୟାପିଛି। ଏ କଥାକୁ ନେଇକି ଗତକାଲି ଆମେ ଗୋଟେ ସାମ୍ବାଦିକ ସମ୍ମିଳନୀ ଡାକିକି ଆମେ ଗୋଟେ ପ୍ରସ୍ତାବ ଦେବା ପାଇଁକି ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛୁ ଭାରତୀୟ ଜନତା ପାର୍ଟି ଭୁବନେଶ୍ୱର ଜିଲ୍ଲା ତରଫରୁ। ଚିଠିରେ ଆମେ ଅନୁରୋଧ ରଖିଛୁ ଯେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଯେଉଁଭଳି ଭାବରେ ଦିଲ୍ଲୀରେ ମାନେ ସେଠି କେଜରିୱାଲ ସରକାରଙ୍କୁ ସାଥିରେ ନେଇକି ଦିଲ୍ଲୀକି ଯେମିତି ଅଣାୟତ୍ତ ଥିଲା କରୋନା ମହାମାରୀ ତାକୁ ନିୟନ୍ତ୍ରିତ କରିପାରିଲେ ଏବଂ ସେଇଭଳିଆ କଥା ଭୁବନେଶ୍ୱରକୁ ଦାୟିତ୍ୱ ନେବା ପାଇଁକି ଅମିତ ଶାହାକୁ ଅନୁରୋଧ ରଖାଯାଉ, କେନ୍ଦ୍ର ଗୃହମନ୍ତ୍ରୀଙ୍କ ପାଖରେ ଅନୁରୋଧ ରଖିବା ପାଇଁକି ମୁଖ୍ୟମନ୍ତ୍ରୀଙ୍କୁ ଆମେ ଚିଠି ମାଧ୍ୟମରେ ଅନୁରୋଧ ରଖିଛୁ। ତେଣୁ ମୁଁ ଭାବୁଛି ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ସେ କଥାକୁ ଧ୍ୟାନ ଦେବେ। ଭୁବନେଶ୍ୱର ରାଜଧାନୀ, ବହୁ ମାତ୍ରାରେ ଲୋକ କେଉଁ ପଟେ ଦେଇକି ଆଉଛନ୍ତି, କେଉଁ ପଟେ ଦେଇକି ଯାଉଛନ୍ତି, ଏଠି ପେଟପାଟଣା କଥା ବହୁତ ଲୋକଙ୍କର ଅଛି, ଦିନ ମଜୁରିଆ ବହୁତ ଲୋକ ଅଛନ୍ତି, ବସ୍ତି ବାସିନ୍ଦାରେ ବହୁତ ଲୋକ ସେଭଳିଆ ଲୋକ ଅଛନ୍ତି। ସେମାନେ ଏତେ ଦିନ ଧରିକି ଲକଡାଉନରେ ରହିବା ବା ସଟଡାଉନରେ ରହିବା ତାଙ୍କ ପାଇଁ କଠିକର ପାଠ ହେଉଛି। ମାନେ ପରିବାର ପରିପୋଷଣ ଠିକ୍ସେ ହେଇପାରୁନାହିଁ। ଯେତିକି ବି ସରକାରୀ ବ୍ୟବସ୍ଥାରେ ରାସନ ଦିଆଯାଉଛି ମୋଦିଙ୍କ ସରକାର ତରଫରୁ, କେନ୍ଦ୍ର ସରକାରଙ୍କ ତରଫରୁ, ସେ ବି ପର୍ଯ୍ୟାପ୍ତ କିଛି ପରିବାରରେ ହେଇ ବି ନପାରେ। ସେ କଥାକୁ ଧ୍ୟାନ ରଖି ଓଡ଼ିଶା ସରକାର ତାଙ୍କୁ ଆହୁରି ଅଧିକା ସହଯୋଗର ହାତ ବଢ଼ାଇବା କଥା।
ସେ କଥା ବି ଓଡ଼ିଶା ସରକାର କରୁନାହାନ୍ତି, ଯାହାଫଳରେ କି ସେମାନେ ହାଟ ବଜାରକୁ, କାମଧନ୍ଦାକୁ ବାହାରକୁ ବାହାରୁଛନ୍ତି, ଯାହାଫଳରେ କି ସଂକ୍ରମଣ ବହୁ ମାତ୍ରାରେ ବସ୍ତି ବାସିନ୍ଦାମାନଙ୍କରେ ବହୁ ବ୍ୟାପିଛି। ଏଇଟା
ଆପଣଙ୍କ ମତରେ ଆଉ କ'ଣ କ'ଣ ପଦକ୍ଷେପ ରାଜ୍ୟ ସରକାର ଗ୍ରହଣ କରିବା ଦରକାର?
ନିଶ୍ଚିତ ରୂପେ ଆମେ ଏଇ କିଛି ଦିନ ପୂର୍ବରୁ ରାଜ୍ୟ ସରକାରଙ୍କୁ ଗଣମାଧ୍ୟମ ଜରିଆରେ ଜଣାଇଥିଲୁ ଭୁବନେଶ୍ୱର ଜିଲ୍ଲା କମିଟି ତରଫରୁ ଯେ ରାଜ୍ୟ ସରକାର ବିଶେଷ ଭାବରେ ବସ୍ତି ବାସିନ୍ଦାରେ ସାନିଟାଇଜ୍ କରିବା ଆରମ୍ଭ କରନ୍ତୁ ଜୋରଦାର। ସବୁ ବସ୍ତିରେ, ଏଠି 436 ବସ୍ତି ଅଛି, ସବୁ ବସ୍ତିରେ ସାନିଟାଇଜ୍ କରନ୍ତୁ ସରକାରଙ୍କ ତରଫରୁ ଏବଂ ତା ସହିତ ସାନିଟାଇଜର୍, ମାସ୍କ ବାଣ୍ଟିବା ଏ କଥା ବି କରାଯାଉ। ଏବଂ କିଛି ପରିବାର ଯେଉଁମାନେ କି ପେଟ ପାଟଣା ପାଇଁକି ବାହାରକୁ ଯାଇକି ଆସୁଛନ୍ତି, ତାଙ୍କୁ ଟିକେ ସଚେତନ କରାଇବା ଦରକାର ଏବଂ ସେମାନେ କିଭଳି ଭାବରେ ନିଜ ଘରେ ରହିକି ସଚେତନ ହେଇକି ରହିପାରିବେ, ଇଏ କଥାକୁ ସରକାର ପୁରାପୁରି ଧ୍ୟାନ ଦେବା ଦରକାର। ଖାଲି କହିଲେ କ୍ୱାରେଣ୍ଟାଇନରେ ରହୁଥିବା ଲୋକ ବି ଦେଖିବେ, ସେଠି ବି ଠିକ୍ସେ ସରକାରୀ ବ୍ୟବସ୍ଥା ତାଙ୍କର ଠିକ୍ ଭାବରେ ପାଳନ ହୋଇପାରୁନାହିଁ ବା ତାଙ୍କୁ କୌଣସି ସରକାର ବ୍ୟବସ୍ଥାରେ ସନ୍ତୁଷ୍ଟ ମିଳୁନାହିଁ, ଯାହା ଆମେ ଟିଭି ପେପର ମାଧ୍ୟମରେ ଦେଖୁଛୁ, ପଢ଼ୁଛୁ। ଏଥିରୁ କେଉଁଠି ନା କେଉଁଠି ସରକାର ଟିକେ ମାନେ ଢିଲା ହେଲା ଭଳିଆ ଆମକୁ ଲାଗୁଛି। ତେଣୁ ଏଥିପ୍ରତି ସରକାର ଧ୍ୟାନ ଦେବାର ଦରକାର। ବିଶେଷ ଭାବରେ ଭୁବନେଶ୍ୱରରେ ଆମମାନଙ୍କର ନିବେଦନ ଅଛି ସରକାର ଆଉ ପ୍ରଶାସନକୁ ଯେ ବସ୍ତି ଉପରେ ବେଶୀ ଧ୍ୟାନ ଦିଆଯାଉ। ଯେଉଁଠିକି ଯେଉଁମାନେ ଦିନ ମଜୁରିଆ ଲୋକ ବହୁତ ଅଛନ୍ତି, ସେଇ ବସ୍ତି ଗୁଡ଼ାକରେ ବିଶେଷ ଭାବରେ ଧ୍ୟାନ ଦିଅନ୍ତୁ, ତାଙ୍କର ପରିବାର ପରିପୋଷଣ କଥା ପାଇଁ ଧ୍ୟାନ ବି ଦିଅନ୍ତୁ ଏବଂ ସାନିଟାଇଜ୍ କରନ୍ତୁ, ମାସ୍କ ବଣ୍ଟନ କରନ୍ତୁ, ତା ସହିତ ସାନିଟାଇଜର୍ ମଧ୍ୟ ଦିଅନ୍ତୁ। ଆଉ କଥା ସେମାନଙ୍କୁ ସଚେତନ କରିବା ପାଇଁକି ପର୍ଯ୍ୟାପ୍ତ ପରିମାଣରେ ସରକାରୀ ସହଯୋଗର ଆବଶ୍ୟକତା ରହିଛି।
ବର୍ତ୍ତମାନ ଆମେ ଥିଲୁ ଭୁବନେଶ୍ୱର ମଧ୍ୟ ବିଜେପି କାର୍ଯ୍ୟାଳୟରେ। କ୍ୟାମେରାମ୍ୟାନ୍ ପ୍ରଦ୍ୟୁମ୍ନଙ୍କ ସହିତ ପ୍ରଭଞ୍ଜନ ପରିଜା, ଇଣ୍ଡୋ ନ୍ୟୁଜ୍।